ଗୁରୁତ୍ୱପୂର୍ଣ୍ଣ ଖବର, ପୁଣି ମେଡ଼ିକାଲରେ ଭର୍ତ୍ତି ହେଲେ ବିଜେପିର ଭେଟେରାନ୍ ନେତା ଲାଲକୃଷ୍ଣ ଆଡ଼ଭାନୀ। ଦିଲ୍ଲୀସ୍ଥିତ ଏକ ଘରୋଇ ହସ୍ପିଟାଲରେ ଏଲକେ ଆଡ଼ଭାନୀଙ୍କୁ ଭର୍ତ୍ତି କରାଯାଇଛି। ରାତି ପ୍ରାୟ 9ଟାରେ ତାଙ୍କୁ ହସ୍ପିଟାଲ ଅଣାଯାଇଥିବା ସୂଚନା ମିଳିଛି। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସମ୍ପୃକ୍ତ ମେଡିକାଲ ଡାକ୍ତର ବିନୀତ ସୁରୀ ସୂଚନା ଦେଇଛନ୍ତି। ବାର୍ଦ୍ଧକ୍ୟ ସମ୍ବନ୍ଧୀୟ ସମସ୍ୟା ପାଇଁ ଗତ ସପ୍ତାହରେ ମଧ୍ୟ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ ଆଡ଼ଭାନୀ। ଏମ୍ସରେ ଜେରିଆଟ୍ରିକ୍ ବିଭାଗ ଡାକ୍ତରଙ୍କର ତତ୍ତ୍ୱାବଧାନରେ ତାଙ୍କୁ ରଖାଯାଇଥିଲା। 96 ବର୍ଷ ବୟସ୍କ ଆଡ଼ଭାନୀ ବାର୍ଦ୍ଧକ୍ୟ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଥିଲେ। ତେଣୁ ସମୟ ସମୟରେ ତାଙ୍କୁ ଘରେ ଏକ ଡାକ୍ତରୀ ଟିମ୍ ପକ୍ଷରୁ ଚେକଅପ୍ ମଧ୍ୟ କରାଯାଏ। Senior reporter Shivananda Raut phone ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶିବାନନ୍ଦ, କଣ କୁହାଯାଉଛି ଏଲକେ ଆଡ଼ଭାନୀଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ? ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ କାହିଁକି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା, କଣ ସୂଚନା ଏ ବାବଦରେ?
ଦେଖନ୍ତୁ, ଆଜି ଆଡ଼ଭାନୀଙ୍କୁ ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅର୍ଥାତ୍ ଦ୍ୱିତୀୟ ଥର ପାଇଁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦିଲ୍ଲୀର ଆପୋଲୋ ହସ୍ପିଟାଲରେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ତାଙ୍କର ବର୍ତ୍ତମାନ ଚିକିତ୍ସା ଆରମ୍ଭ ହୋଇଛି। ଆଜି ରାତି 9ଟା ସମୟରେ ତାଙ୍କର ଦିଲ୍ଲୀର ଆପୋଲୋ ହସ୍ପିଟାଲକୁ ଅଣାଯାଇଥିଲା ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଏବଂ ସେଠାରେ ସେ ଭର୍ତ୍ତି ହୋଇଛନ୍ତି ଏବଂ ଡାକ୍ତରଙ୍କ ତତ୍ତ୍ୱାବଧାନରେ ସେ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିବା ନେଇକି ଯାହା ହସ୍ପିଟାଲ ଜଣାପଡୁଛି। ଏବଂ ଆଡ଼ଭାନୀଙ୍କୁ ୟା ପୂର୍ବରୁ ମଧ୍ୟ ଏମ୍ସରେ ଭର୍ତ୍ତି କରାଯାଇଥିଲା ଜୁନ 26ରେ ଏବଂ ତାଙ୍କର ଯାହାକି ୟୁରୋଲୋଜି ବିଭାଗରେ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ହଉଥିଲା। ସେଟା ଡାକ୍ତରଙ୍କ ତତ୍ତ୍ୱାବଧାନରେ ସେ ସେଟା ଟ୍ରିଟମେଣ୍ଟ ହଉଥିଲେ ଏବଂ ଡାକ୍ତରମାନେ କହୁଥିଲେ ଯେ ତାଙ୍କର ଗୋଟେ ଛୋଟିଆ ଅପରେସନ ହୋଇଥିଲା ଏମ୍ସରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଡିସଚାର୍ଜ ମଧ୍ୟ କରିଦିଆଯାଇଥିଲା। ସେ ସୁସ୍ଥ ଥିବା ନେଇକି ଡାକ୍ତରମାନେ ମଧ୍ୟ ଏମ୍ସ କର୍ତ୍ତୃପକ୍ଷ ମାନେ କହିଥିଲେ। କିନ୍ତୁ ଆଜି ହଠାତ୍ ତାଙ୍କର କିଛି ଶାରୀରିକ ଅସୁସ୍ଥତା ଦେଖାଯାଇଥିଲା, ଯାହାକି ତାଙ୍କୁ ତୁରନ୍ତ ରାତି 9ଟା ସମୟରେ ଦିଲ୍ଲୀର ଆପୋଲୋ ହସ୍ପିଟାଲକୁ ଅଣାଯାଇଛି ଏବଂ ସେଠାରେ ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହୋଇଛି। କିନ୍ତୁ ବିଶେଷ କିଛି ବଡ ଧରଣର ସ୍ୱାସ୍ଥ୍ୟଗତ ଅସ୍ଥିରତା ଦେଖାଯାଇ ନାହିଁ ବୋଲି ଯାହା ସ୍ୱାସ୍ଥ୍ୟ
ଶିବାନନ୍ଦ, ହସ୍ପିଟାଲରେ କେତେ ଦିନ ପର୍ଯ୍ୟନ୍ତ ରହିବେ, ଡିସଚାର୍ଜ କେବେ କରାଯିବ, ସେ ବାବଦରେ ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ କିଛି କୁହାଯାଇଛି କି?
ବର୍ତ୍ତମାନ ରାତି 9ଟାରେ ତାଙ୍କୁ ଦିଲ୍ଲୀରେ ଆପୋଲୋ ହସ୍ପିଟାଲକୁ ଅଣାଯାଇଛି ଏବଂ ବର୍ତ୍ତମାନ ଡାକ୍ତରଙ୍କର ଟ୍ରିଟମେଣ୍ଟ ଆରମ୍ଭ ହୋଇଛି। ତାଙ୍କର ସ୍ୱାସ୍ଥ୍ୟ ସ୍ଥିର ଥିବା ନେଇକି କୁହାଯାଇଛି, କିନ୍ତୁ କେବେ ଡିସଚାର୍ଜ ହେବେ ଏବଂ କଣ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ତା ବର୍ତ୍ତମାନ ସୁଦ୍ଧା କୌଣସି ହସ୍ପିଟାଲ କର୍ତ୍ତୃପକ୍ଷ ଜଣାଇ ନାହାନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଅବଶ୍ୟ ଏ ବିଷୟରେ କିଛି ସ୍ପଷ୍ଟତା ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଏତିକି ଅପଡେଟ୍ ଆସିଛି ଯେ ସେ ବର୍ତ୍ତମାନ ଆପୋଲୋ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି, ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହୋଇଛି।
ଧନ୍ୟବାଦ Shivananda Raut, senior reporter, phone ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।